ନମସ୍କାର, ମୁଁ ଡକ୍ଟର ରଞ୍ଜିତ କର କହୁଛି। ପ୍ରେଜେଣ୍ଟଲି ମୁଁ HCG Panda cancer ହସ୍ପିଟାଲରେ Head of the Department, Department of Radiation ଅଙ୍କୋଲୋଜିରେ ଅଛି। ସୋ ବ୍ରେଷ୍ଟ କ୍ୟାନ୍ସରରେ ଚିକିତ୍ସା ସବୁବେଳେ ତିନି ପ୍ରକାର ହେଇଥାଏ: surgery, chemotherapy, radiation therapy. Surgery ମାନେ ଅସ୍ତ୍ର ଚିକିତ୍ସା, ଶଲ୍ୟ ଚିକିତ୍ସା। ପ୍ରିଭିୟସଲି ଆମେ କ'ଣ କରୁଥିଲୁ? ମଡିଫାଇଡ ରେଡିକାଲ ମାଷ୍ଟେକ୍ଟମି ବା ସିମ୍ପଲ ମାଷ୍ଟେକ୍ଟମି କରୁଥିଲୁ। ଏଥିରେ surgically removal of the breast. Breast ହେଉଛି ଫିମେଲର କସ୍ମେଟିକ୍ ପାର୍ଟ। ଜଣେ 70 ଇୟର୍ସ ପର୍ଯ୍ୟନ୍ତ ବି ବ୍ରେଷ୍ଟ ରିକ୍ୱାରମେଣ୍ଟ କରେ। ସୋ ଏବେ କନଜରଭେସନ ଯୁଗ, breast conservation surgery, lumpectomy with axillary clearance, quadrantectomy with axillary clearance. ତ ଏଥିରେ କେବଳ ବ୍ରେଷ୍ଟର ଗେଟା ଅପରେସନ ହୁଏ, କାଖର ଗୁଲି ଅପରେସନ ହୁଏ, ମାନେ ଲମ୍ପେକ୍ଟମି ହୁଏ ୱିଥ୍ ଏକ୍ସିଲାରୀ କ୍ଲିୟରାନ୍ସ ହୁଏ। ତାକୁ ବ୍ରେଷ୍ଟ କନଜରଭେସନ ସର୍ଜରୀ ବୋଲି କୁହାଯାଉଛି। ମାମୋପ୍ଲାଷ୍ଟି ବି ହେଇପାରେ, ଆବଡୋମେନର ମସଲ୍ସ ନେଇକି ସେଠି ନୂଆ ବ୍ରେଷ୍ଟ ଫର୍ମେସନ ହେଇପାରେ। ପ୍ଲାଷ୍ଟିକ ସର୍ଜରୀ, ଯୋଉଟାକୁ ଆମେ କହୁଛୁ plastic surgery, microvascular surgery. And mammoplasty ପରେ ଆମେ ସବୁବେଳେ ଦେଖୁ ତାପରେ ଫର୍ଦର ବାୟୋପ୍ସି ରିପୋର୍ଟ। ବାୟୋପ୍ସିରେ କ'ଣ ବାହାରିଛି, ହରମୋନ ପଜିଟିଭ ଅଛି କି ନା ନେଗେଟିଭ ଅଛି, ତାପରେ ପାଥୋଲୋଜିକାଲ ଟ୍ୟୁମର ସାଇଜ କେତେ, lymphovascular space invasion, perineural invasion, cut margin କ'ଣ ଅଛି, nodes, axillary nodes strong predictive marker, ତାର ସେଟା କେତେଟା ନୋଡ୍ ଡିସେକ୍ସନ ହେଇଛି, କେତେଟା ନୋଡ୍ ପଜିଟିଭ ବାହାରିଛି, ହରମୋନ ରିସେପ୍ଟର ଟ୍ରିପଲ ନେଗେଟିଭ ଅଛି କି ନାହିଁ, TNBC ଅଛି କି ନାହିଁ, ER negative, PR negative, CRB2 negative। ତାପରେ ଆମକୁ ଡିସିସନ ନେବା ପାଇଁ ପଡେ କେମୋଥେରାପି ନେବାର ଅଛି ଆଉ ରେଡିଏସନ ଥେରାପି ଅଛି। So breast conservation surgery radiation must. ଜଣେ ପେସେଣ୍ଟ ଯଦି BCS ଯଦି କରନ୍ତି, ତାହେଲେ ରେଡିଏସନ ମଷ୍ଟ। କିନ୍ତୁ ମୋଡିଫାଇଡ ରେଡିକାଲ ମାଷ୍ଟେକ୍ଟମିରେ ଆମର କ୍ରାଇଟେରିଆକୁ ବେସ୍ କରିକି ଆମେ ଡିସିସନ ନେଇଥାଉ ଯେ ଫର୍ଦର ଆମେ ରେଡିଏସନ ଦେବା କି ନାହିଁ, ଏସବୁ ଜିନିଷ ଆମେ ଡିସିସନ ନେଇଥାଉ। ଯଦି ହରମୋନ ରିସେପ୍ଟର ପଜିଟିଭ ଥାଏ, ଏଇଟା ଗଲା ଆପଣଙ୍କୁ କହିଲି ସର୍ଜରୀ ରିଗାର୍ଡିଂ ଜିନିଷ। କେମୋଥେରାପି, ଲୋ କଷ୍ଟ କେମୋଥେରାପି ଆରମ୍ଭ କରି ହାଇ କଷ୍ଟ କେମୋଥେରାପି ପର୍ଯ୍ୟନ୍ତ ସବୁ ଜିନିଷ ସୁବିଧା ଅଛି। CF regimen, CF regimen, AC regimen, EC regimen, taxanes, docetaxel first ଲାଇନରେ ଦିଆଯାଏ। ଯଦି ଟ୍ରିପଲ ପଜିଟିଭ ଥାଏ, ତାହେଲେ ପର୍ଟୁଜୁମାବ, ଟ୍ରାଷ୍ଟୁଜୁମାବ କେମୋଥେରାପି ଦିଆଯାଇଥାଏ। ଯଦି HER2 +3 ଥାଏ, ଫିସ୍ରେ ଯଦି ଫିସ୍ ଟେଷ୍ଟ ପଜିଟିଭ ବାହାରେ, ତାହେଲେ ଆମେ ଟ୍ରାଷ୍ଟୁଜୁମାବ ଇଞ୍ଜେକ୍ସନ ଦେଇଥାଉ, ମାନେ ୱାନ୍ ଇୟର ପର୍ଯ୍ୟନ୍ତ ସେଟାକୁ କଣ୍ଟିନ୍ୟୁ କରିଥାଉ। ବ୍ରେଷ୍ଟ କେମୋଥେରାପିର ସାଇଡ୍ ଇଫେକ୍ଟ ଅଛି, ଯେମିତି ହେୟାର ଲସ୍ ହେବା, ଉକା ଉକା ଲାଗିବା, ବାନ୍ତି ବାନ୍ତି ଲାଗିବା, ଦେହ ହାତ ବିନ୍ଧାବଢ଼ା କରିବା, ଜ୍ୱର ରଖି ରହିବା, ଏସବୁ ଜିନିଷ ବ୍ରେଷ୍ଟ କେମୋଥେରାପିର ସାଇଡ୍ ଇଫେକ୍ଟ। 21 ଦିନରେ ଥରେ ଥରେ ଦିଆଯାଏ, 7 ଦିନରେ ଥରେ ଦିଆଯାଏ, 15 ଦିନରେ ଦିଆଯାଏ। Young lady triple negative breast କ୍ୟାନ୍ସରରେ dose dense protocol follow କରାଯାଏ। 15 ଡେଜ୍ରେ ଥରେ ଥରେ ହାମାରିଂ କରାଯାଏ କେମୋଥେରାପିକୁ। AC ରେଜିମେନ୍, ଟାକ୍ସେନ୍ସ ରେଜିମେନ୍ 15 ଦିନରେ ଥରେ ଥରେ ଦିଆଯାଏ। ଆପଣଙ୍କୁ ସେଇ ଜିନିଷ ମନେ ରଖିବାର ଅଛି। ନେକ୍ସଟ ହେଉଛି ରେଡିଏସନ ଥେରାପି। ରେଡିଏସନ ଥେରାପି ସପ୍ତାହରେ 5 ଦିନ କରିକି ଦିଆଯାଏ: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ବନ୍ଦ। Image guided radiation therapy, intensity modulation radiation therapy, cardiac sparing radiation therapy, volumetric arc radiation therapy, rapid arc radiation ଥେରାପିରେ ଆମେ ଟ୍ରିଟମେଣ୍ଟ କରିଥାଉ। ଏଥିରେ ସବୁବେଳେ 40 ଗ୍ରେ 15 ଫ୍ରାକ୍ସନ ରେଡିଏସନ ଦିଆଯାଇଥାଏ, 3 ସପ୍ତାହର ଚିକିତ୍ସା କରାଯାଇଥାଏ। ଯେଥିରେ ହୋଲ ବ୍ରେଷ୍ଟ ରେଡିଏସନ ଦିଆଯାଏ, ସେଥିରେ 40 ଗ୍ରେ 15 ଫ୍ରାକ୍ସନ ରେଡିଏସନ ପରେ ଟ୍ୟୁମର ବେଡ୍ରେ ବୁଷ୍ଟ ଦିଆଯାଏ। ଟ୍ୟୁମର ବେଡ୍ରେ ବୁଷ୍ଟ ରେଡିଏସନ ବି ଦିଆଯାଇଥାଏ। ଏଣ୍ଡ ରେଡିଏସନ ଯେମିତି ସାଇଡ୍ ଇଫେକ୍ଟ କିଛି ନାହିଁ, ସେଥିରେ ଭୟଭୀତ ହେବାର ନାହିଁ। ନ୍ୟୁଅର କନସେପ୍ଟ, ନ୍ୟୁଅର ଟେକ୍ନିକ୍ସ ରେଡିଏସନରେ ରେଡିଏସନ ନେଲେ ଜଣେ ଲୋକ କମ୍ପ୍ଲିଟଲି ଭଲ ହେଇପାରିବ। ଥରେ ରେଡିଏସନ ଚିକିତ୍ସା ସରିଲା ପରେ hormone therapy। Hormone negative breast କ୍ୟାନ୍ସରରେ ସବୁବେଳେ ଆମେ ଓରାଲ କ୍ୟାପସିଟାବିନ୍ ବର୍ଷେ ପର୍ଯ୍ୟନ୍ତ ଦେଇଥାଉ। ହରମୋନ ପଜିଟିଭ ବ୍ରେଷ୍ଟ କ୍ୟାନ୍ସରରେ ପ୍ରି ମେନୋପୋଜାଲ ଲେଡି, ଯେଉଁମାନଙ୍କର ପିରିୟଡ୍ସ ବନ୍ଦ ହେଇଥାଏ, ସେମାନଙ୍କୁ ଟାମୋକ୍ସିଫେନ୍ ହରମୋନ ନେବା ପାଇଁ ପଡେ। ଆଣ୍ଡ ପୋଷ୍ଟ ମେନୋପୋଜାଲ ଲେଡି ମାନଙ୍କୁ ଆନାଷ୍ଟ୍ରୋଜୋଲ, ଲେଟ୍ରୋଜୋଲ ଫାର୍ଷ୍ଟ ଲାଇନରେ, ସେକେଣ୍ଡ ଲାଇନରେ ଏକ୍ଜିମିଷ୍ଟିନ୍, ଥାର୍ଡ ଲାଇନରେ ଫଲଭେଷ୍ଟ୍ରାଣ୍ଟ ହରମୋନ ନେବା ପାଇଁ ପଡ଼ିଥାଏ। ଫଲୋଅପ୍ର ରୁଟିନ୍ କେମିତି? ଥରେ ଚିକିତ୍ସା ସରିଲା ପରେ 3 ମାସ, 3 ମାସ, 3 ମାସ କରିକି 2 ଇୟର୍ସ ପର୍ଯ୍ୟନ୍ତ, 6 ମାସ, 6 ମାସ କରିକି 5 ବର୍ଷ ପର୍ଯ୍ୟନ୍ତ, ବର୍ଷକୁ ଥରେ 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 10 ବର୍ଷ ପର୍ଯ୍ୟନ୍ତ ରେଗୁଲାରଲି ଚେକଅପ୍ ପାଇଁ ଆସିବାର ଅଛି, ଦେଖେଇବାର ଅଛି। ସେଇ ପିରିୟଡ଼ ଭିତରେ ଆମକୁ ମାମୋଗ୍ରାଫି ଇୟରଲି ଥରେ, ultrasonography, digital X-ray and routine blood investigation and କିଛି ଟ୍ୟୁମର ମାର୍କର ଟେଷ୍ଟ ଆମକୁ କରିବାର ଅଛି ଯେ ଆମର ଡିଜିଜ୍ ପୁଣି ଆଉ ଥରେ ଫେରିଲା, ଆମେ କମ୍ପ୍ଲିଟଲି ପୁରା ଭଲ ଅଛୁ ନା ଆଉ ରେସିଡୁଆଲ ଡିଜିଜ୍ କିଛି ଅଛି, ଅବଶିଷ୍ଟାଂଶ ରୋଗ କିଛି ଅଛି। ଆମକୁ ଭୟଭୀତ ହେବାର ନାହିଁ। ବ୍ରେଷ୍ଟ କ୍ୟାନ୍ସର କମ୍ପ୍ଲିଟଲି କ୍ୟୁରେବଲ। ଯଦି ଆର୍ଲି ଷ୍ଟେଜରେ ଆମେ ଡାଇଗ୍ନୋସିସ୍ କରିବା, ବ୍ରେଷ୍ଟ କ୍ୟାନ୍ସରକୁ କମ୍ପ୍ଲିଟଲି ଭଲ କରିପାରିବା। ସୋ ବ୍ରେଷ୍ଟ କ୍ୟାନ୍ସରଟା ଡିଆଁ ରୋଗ ନାହିଁ, କୌଣସି କ୍ୟାନ୍ସର ଡିଆଁ ରୋଗ ନାହିଁ। ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ତା ହଜବେଣ୍ଡ ସହିତ ଗୋଟେ ବେଡ୍ ସେୟାର କରିପାରିବ। ଗୋଟେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଅନ୍ୟ ପେସେଣ୍ଟ ମାନଙ୍କ ସହିତ ଗୋଟେ ପୋଖରୀ ତଟରେ ଗାଧେଇ ପାରିବ, ଅନ୍ୟ ଲୋକମାନଙ୍କ ସହିତ ଗାଧେଇ ପାରିବ। It's purely curable, it can be treatable, it can be manageable, it can be preventable, but early ଷ୍ଟେଜରେ ଆମକୁ ଡିଜିଜ୍ ଡାଇଗ୍ନୋସିସ୍ କରିବାର ଅଛି। Mammography, breast self examination, clinical breast examination, ଏ ତିନିଟା ଏକ ମନ୍ତ୍ର ଆମକୁ ବ୍ରେଷ୍ଟ କ୍ୟାନ୍ସରରୁ ନିଜକୁ ମୁକ୍ତି କରିବା ପାଇଁ, ନିଜକୁ ଭଲ କରିବା ପାଇଁ। ଆମକୁ ସେଥିରେ ଭୟଭୀତ ହେବାର ନାହିଁ। ଯଦିର ଇନସିଡେନ୍ସ ବହୁତ ରାପିଡଲି ଗ୍ରୋ କରୁଛି, ଆଠଟା ସ୍ତ୍ରୀ ଲୋକଙ୍କ ଭିତରୁ ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ପଜିଟିଭ ବାହାରୁଛି, ଷ୍ଟିଲ୍ ଦେନ୍ ଆମେ ଯଦି ଆଲର୍ଟ ରହିବା, ସବୁ ସିମ୍ପଟମକୁ ନିଜେ ମାନିକି ଚାଲିପାରିବା, ତାହେଲେ ବ୍ରେଷ୍ଟ କ୍ୟାନ୍ସରକୁ ଆମେ ଜୟଯୁକ୍ତ କରିପାରିବା। ନମସ୍କାର।